ନମସ୍କାର, ଡଲି ଫୁଡ଼୍ କର୍ଣ୍ଣରରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଗୋଟେ ମିଠା ବନେଇବା। ବହୁତ ସିମ୍ପଲ୍, ବହୁତ ସହଜ ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଥରେ ଆପଣ ବନେଇଲେ ଏ ମିଠାଟାକୁ ବାର ବାର ବନେଇବା ପାଇଁ ଇଚ୍ଛା ହେବ। ଏଇ ମିଠାକୁ ଆମେ ମାତ୍ର ଅଧା କପ୍ ସୁଜିରେ ହିଁ ତିଆରି କରିବା। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ତ ଏଇଠି ମୁଁ ଗୋଟେ ପ୍ୟାନ୍ ବସାଇ ଦେଇଛି। ପ୍ୟାନ୍ ଟିକେ ଗରମ ହେଇଗଲା ପରେ ଏଥିରେ 2 ଚାମଚ ପାଣି ଦେଇଦେବା। ତାପରେ ଏଇଠି ମୁଁ 1 କପ୍ କ୍ଷୀର ନେଇଛି। କୌଣସି ବି କ୍ଷୀର ନେଇପାରିବେ, ଫୁଟା କ୍ଷୀର ନହେଲେ କଞ୍ଚା କ୍ଷୀର ବି ନେଇପାରିବେ। ଓଜନ ଦେଖିଲେ 250 ml କ୍ଷୀର ହେବ। ତାପରେ ଏଥିରେ ଆମେ ଅଳ୍ପ ଟିକେ ଗୁଜୁରାତି ଗୁଣ୍ଡ, 1 ଚାମଚ ଚିନି ଆଉ 2 ଚାମଚ ମୁଁ ଏଇଠି ଅମୁଲ ପାଉଡ଼ର ନେଇଛି, ମିଲ୍କ ପାଉଡ଼ର। ଆଉ ୟାକୁ ଭଲ ଭାବରେ ମିକ୍ସ କରିଦେବା। କ୍ଷୀରକୁ ବେଶୀ ଗରମ ହେବା ପାଇଁ ଦେବେନି, ହାଲକା ଉଷୁମ ଥିବ କ୍ଷୀରଟା, ସେଇ ସମୟରେ ହିଁ ମିଲ୍କ ପାଉଡ଼ରଟା ପକାଇଦେବେ ଆଉ ୟାକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ଏଥିରେ ମୁଁ ଅଧା କପ୍ ସୁଜି ନେଇଛି। ଯେଉଁ ପତଲା ସୁଜି ଆସୁଛି, ଯେଉଁ ଛୋଟ ଦାନା ବାଲା, ସେଇ ସୁଜିଟା ମୁଁ ଏଇଠି ନେଇଛି। ଯଦି ଆପଣଙ୍କ ପାଖରେ ମୋଟା ଦାନା ବାଲା ସୁଜି ଥିବ, ତାହେଲେ ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଟିକେ ଚଲେଇକି ନେଇଯିବେ। ସୁଜିକୁ କ୍ଷୀରରେ ପକାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ୟାକୁ ଚଲେଇବା। ତାପରେ ଏଇଥିରେ ଏବେ ମୁଁ ଗୋଟେ ବଡ଼ ଚାମଚ ଅଟା ଦେଇଦେବି ଆଉ ୟାକୁ ମଧ୍ୟ ମିକ୍ସ କରିଦେବା ଭଲସେ। ଅଟାଟା ଦେଲେ ଆମେ ଯେଉଁ ୟାର ଛୋଟ ଛୋଟ ବଲ୍ ବନେଇବା ନା, ସେଇଟା ପୁରା ସଫ୍ଟ ରହିବ ଆଉ ଯେତେବେଳେ ୟାକୁ ଆମେ ଫ୍ରାଏ କରିବା ତେଲରେ କି ଘିଅରେ, ସେଇଟା ଆଉ ବିଲକୁଲ ଫାଟିବନି। ଆଉ ଏଇଠି ଦେଖନ୍ତୁ, ଅଟା ଦଳା ଭଳିଆ ଏଇଟା ଗୋଟେ ଜାଗାକୁ ହେଇଗଲାଣି। ତ ଏବେ ଏଇଥିରେ ମୁଁ ଗୋଟେ ଚାମଚ ଦେଇଦେଉଛି ଘିଅ। ଘିଅଟା ଦେଲେ ଆମର ଯେଉଁ ସୁଜିର ଯେଉଁ ଟେକ୍ସଚର୍ଟା ବହୁତ ବଢ଼ିଆ ଆସିବ। ଆଉ ୟାକୁ ମଧ୍ୟ ଭଲ ଭାବରେ ମିକ୍ସ କରିଦେବା ଆଉ ବାସ୍ ଗୋଟେ ମିନିଟ୍ ୟାକୁ ଚଲେଇଦେବା। ଏଇଠି ଆମର ସୁଜିଟା ହେଇଗଲାଣି ଆଉ ଏଇଟା ଗୋଟେ ଜାଗାକୁ ହେଇଯାଉଛି ଅଟା ଦଳା ଭଳିଆ। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଆକୁ ଗୋଟେ ପ୍ଲେଟ୍କୁ ଦେଇଦେବା। ଏବେ ୟାକୁ ଘୋଡ଼େଇକି 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ସେଇ ଭିତରେ ମୁଁ ଗ୍ୟାସ୍ରେ ସେଇ ପ୍ୟାନ୍କୁ ଧୋଇକି ଆଉ ଥରେ ବସେଇ ଦେଇଛି। ସେଥିରେ 2 ଚାମଚ ପାଣି ଗରମ କରିଦେଇଛି ଆଉ ଏବେ ଏଥିରେ 3 କପ୍ କ୍ଷୀର ଦେଇଦେବା। ଓଜନ ଦେଖିଲେ 750 ml ମୁଁ ଏଠି କ୍ଷୀର ନେଇଛି। ଆପଣ ଆଜ୍ ୟୁଜୁଆଲ୍ କଞ୍ଚା କ୍ଷୀର ନିଅନ୍ତୁ, ନହେଲେ ସିଝା କ୍ଷୀର ନିଅନ୍ତୁ, କୌଣସି ବି କ୍ଷୀର ନେଲେ ଚଳିବ। ତ ୟାକୁ ଏବେ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା। ଯେମିତି କ୍ଷୀରଟା ଥରେ ଫୁଟିବା ଷ୍ଟାର୍ଟ ହେଇଯିବ, ଫ୍ଲେମ୍କୁ ପୁରା ଲୋ କରିଦେବା। ଲୋ ଫ୍ଲେମ୍ରେ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ଏଇ କ୍ଷୀରଟାକୁ 2 କପ୍ ନହେଲେ 2.5 କପ୍ ହେବା ପର୍ଯ୍ୟନ୍ତ ୟାକୁ କ୍ଷୀରଟାକୁ ଆମେ ମାରିବା। ଆଉ କ୍ଷୀରଟା ଆମର ସେପଟେ ଲୋ ଫ୍ଲେମ୍ରେ ଫୁଟୁଛି, ତ ସେଇ ଭିତରେ ଆମେ ଏଇଠି ସୁଜିଟାକୁ ଦଳିଦେବା। ସୁଜିଟାକୁ ଆପଣ ପୁରା ଥଣ୍ଡା କରିବେନି, ଟିକେ ଗରମ ଥିବ, ହାଲକା ଉଷୁମ ଉଷୁମ ଥିବ, ୟାକୁ ଆମେ ଦଳିବା। ଏଇ ସୁଜିକୁ ନା 3ରୁ 4 ମିନିଟ୍ ଭଲ ଭାବରେ ଦଳିଦେବା, ଯେମିତି ଏଇଟା ପୁରା ସଫ୍ଟ ହେଇଯିବ। ଏଠି ଦେଖନ୍ତୁ, ଆମର ସୁଜିଟା ପୁରା ସଫ୍ଟ ହେଇଯାଇଛି। ଏବେ ୟାକୁ ଦୁଇ ଭାଗ କରିଦେବା। ଏଇ ସୁଜିକୁ ଛୋଟ ଛୋଟ ଖଣ୍ଡ କରିଦେବା। ବେଶୀ ବଡ଼ ଆକାର କରିବେନି, ୟାକୁ ଏମିତି ଛୋଟ ଛୋଟ ହିଁ ରଖିବା। ଏବେ ଏଇ ସୁଜିର ଛୋଟ ଖଣ୍ଡକୁ ନେଇକି ତାକୁ ହାତର ପାପୁଲି ମଝିରେ ରଖିକି ପ୍ରେସ୍ କରିକି ପୁରା ଗୋଲ ଗୋଲ ବନେଇଦେବା। ଏଇଠି ଆମର ଗୋଟେ ସୁଜି ବଲ୍ ବନିକି ରେଡ଼ି ହେଇଯାଇଛି। ଏଇଭଳି ଭାବରେ ଆମେ ସବୁ ସୁଜି ବଲ୍କୁ ବନେଇଦେବା। ଏଇଠି ମୁଁ ସବୁ ସୁଜି ବଲ୍ ବନେଇ ଦେଇଛି। ମାତ୍ର ଅଧା କପ୍ ସୁଜିରେ ଏଠିରେ 60ରୁ 65ଟା ସୁଜି ବଲ୍ ବନିଯାଇଛି ଆମର। ତ ୟାକୁ ଘୋଡ଼େଇ ଦେବା, ନହେଲେ ଏଇଟା ଶୁଖିଯିବ, ଉପରୁ ଡ୍ରାଏ ହେଇଯିବ। ଏପଟେ ଆମର କ୍ଷୀରଟା ଭଲ ଭାବରେ ଫୁଟିଗଲାଣି ଆଉ ଆକୁ ଆମେ ବେଶୀ ମାରିବାନି। ଏଠି ଦେଖନ୍ତୁ, ଏଇଟା 2.5 କପ୍ ପାଖାପାଖି କ୍ଷୀର ଅଛି। ଏବେ ଏଥିରେ ମୁଁ ଅଳ୍ପ ଟିକେ କେଶର ଦେଇଦେଉଛି, ଏଇଟା ଟୋଟାଲି ଅପସନାଲ୍। ଏବେ ଏଥିରେ ଅଳ୍ପ କିଛି ଡ୍ରାଏ ଫ୍ରୁଟ୍ସ ଦେଇଦେବା। ଆପଣଙ୍କ ପସନ୍ଦ ହିସାବରେ ଆପଣ ଏଥିରେ ଆଡ଼୍ କରିବେ। ମୁଁ ଏଇଠି ଗୋଟେ ବଡ଼ ଚାମଚ ପିସ୍ତା ଆଉ ଗୋଟେ ବଡ଼ ଚାମଚ ବାଦାମକୁ ଛୋଟ ଛୋଟ କରି କାଟିକି ଆଡ଼୍ କରିଛି। ଅଳ୍ପ ଟିକେ ଗୁଜୁରାତି ଗୁଣ୍ଡ ଏଥିରେ ଦେଇଦେବା ଆଉ ସ୍ୱାଦ ହିସାବରେ ଚିନି ଏଠି ଦେଇଦେବା। ମୁଁ ଏଠି 6 ଚାମଚ ଚିନି ଦେଇଛି। ଆଉ ଏମିତି ମେଜରମେଣ୍ଟ କପ୍ରେ ଦେଖିଲେ ଅଧା କପ୍ରୁ ଟିକେ କମ୍ ମୁଁ ଏଠି ଚିନି ଆଡ଼୍ କରିଛି। ଆଉ ସବୁ ଜିନିଷକୁ ମିକ୍ସ କରିଦେବା। ଫ୍ଲେମ୍କୁ ହାଇ ରଖିକି ଗୋଟେ ମିନିଟ୍ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା।
ଏଇ କ୍ଷୀରଟାର ଟେକ୍ସଚରଟା ବିଲକୁଲ ରସମଲାଇ ଯେଉଁ ଆମେ ବନାନ୍ତି ନା, ଯେମିତି କ୍ଷୀରଟା ରଖନ୍ତି, ବେଶୀ ଗାଢ଼ା ତାକୁ ଫୁଟାନ୍ତିନି, ପାଣିଆ ରଖନ୍ତି, ବାସ୍ ସେଇଭଳି ଆପଣ ଏଇ କ୍ଷୀରଟାକୁ ରଖିବେ ଏଇଠି। ତ ତାକୁ ମୁଁ ସାଇଡ଼୍ରେ ରଖିଦେଇଛି। ଆଉ ସେ ଏପଟେ ମୁଁ ଗ୍ୟାସ୍ରେ ତେଲ କଡ଼େଇ ବସେଇ ଦେଇଛି। ତେଲ ଭଲସେ ଗରମ ହେଇସାରିଲା ପରେ ଗୋଟେ ସୁଜି ବଲ୍କୁ ଏଥିରେ ପକାଇକି ଦେଖିବା। ଯଦି ଆପଣଙ୍କର ଏଇଠି ସୁଜି ବଲ୍ଟା ଫାଟି ଯାଉଛି, ତାହେଲେ ଆପଣ ଆଉ ଗୋଟେ 2 ଚାମଚ ପାଣି ନହେଲେ କ୍ଷୀର ଆଡ଼୍ କରିକି ସୁଜିଟାକୁ ଆଉ ଥରେ ଭଲସେ ଦଳିଦେବେ, ତାପରେ ଆପଣ ଛାଣିବେ। ଏ କଡ଼େଇରେ ଯେତିକି ସୁଜି ବଲ୍ ଧରିବ ସେତିକି ପକାଇକି ୟାକୁ ଆମେ ଫ୍ରାଏ କରିବା। ଆଉ ଯେତେବେଳେ ସୁଜି ବଲ୍କୁ ଆପଣ ପକାଇଦେବେ ନା, ସାଙ୍ଗେ ସାଙ୍ଗେ ଏଥିରେ ଚାମଚ ଲଗେଇବେନି। ଗୋଟେ ମିନିଟ୍ ୟାକୁ ଫ୍ରାଏ ହେବା ପାଇଁ ଛାଡ଼ିଦେବେ ଲୋ ମିଡ଼ିୟମ୍ ଫ୍ଲେମ୍ରେ। ତାପରେ ଚାମଚରେ ଆପଣ ଏମିତି ଏପଟ ସେପଟ କରିକି ୟାକୁ ଫ୍ରାଏ କରିବା ଆମେ। ଆଉ ସାଙ୍ଗେ ସାଙ୍ଗେ ଲଗେଇଦେଲେ ଏଇଟା ଲାଗିଯିବ ତଳେ ଆମର, ସେଥିପାଇଁ ୟାକୁ ସାଙ୍ଗେ ସାଙ୍ଗେ ଚାମଚ ତ ବିଲକୁଲ ଲଗେଇବେନି। ଆଉ ୟାକୁ ଆପଣ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିବେ। ପୁରା ଲୋ ଫ୍ଲେମ୍ରେ ଫ୍ରାଏ କରିବେନି କି ପୁରା ହାଇ ଫ୍ଲେମ୍ରେ ଫ୍ରାଏ କରିବେନି। ଆଉ ଏଇଠି ଫାର୍ଷ୍ଟ ବାରିଟା ବନି ହେଇଛି। ଏବେ ୟାକୁ ଆମେ ଡାଇରେକ୍ଟ କ୍ଷୀରରେ ଦେଇଦେବା। ଆଉ କ୍ଷୀରରେ ପକାଇଲା ବେଳେ ଯଦି ବାଇଚାନ୍ସ ଆପଣଙ୍କ କ୍ଷୀରଟା ଥଣ୍ଡା ହେଇଯାଇଥିବ ନା, ତ ତାକୁ ଟିକେ ଉଷୁମ କରିକି ଆପଣ ଏ ସୁଜି ବଲ୍ ଗୁଡ଼ାକ ସେଥିରେ ଆଡ଼୍ କରିବେ। ତ ଆମ କ୍ଷୀରଟା ଏବେ ଗରମ ଅଛି, ତ ମୁଁ ଡାଇରେକ୍ଟ ପକାଇଦେଲି। ଆଉ ବାକି ଯେତିକି ବଲ୍ ଥିଲା, ତାକୁ ଏଥିରେ ଆଡ଼୍ କରିକି ଆମେ ଫ୍ରାଏ କରିଦେବା। ଏବେ ଏଇ ସୁଜି ବଲ୍ ଗୁଡ଼ିକ ବି ଆମେ ଡାଇରେକ୍ଟ କ୍ଷୀରରେ ଦେଇଦେବା। ମୁଁ ଏଠି ଫାର୍ଷ୍ଟ ଭାରିଟା ଦେଇ ଦେଇଥିଲି, ଏବେ ସେକେଣ୍ଡ ପକାଇଦେବା। ଆଉ ୟାକୁ ମିକ୍ସ କରିକି ଘୋଡ଼େଇକି ଅଧଘଣ୍ଟା ପର୍ଯ୍ୟନ୍ତ ଏମିତି ଛାଡ଼ିଦେବା। ଅଧଘଣ୍ଟା ପରେ ମୁଁ ଏଠି ଆପଣଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ସବୁ ସୁଜି ବଲ୍ ଗୁଡ଼ାକ କ୍ଷୀରକୁ ଭଲସେ ଆବଜର୍ଭ କରିଦେଇଛି। ଏଠି ଦେଖନ୍ତୁ, କ୍ଷୀରଟା ବି ଆମର ବହଳିଆ ହେଇଯାଇଛି ଆଉ ସବୁ ସୁଜି ବଲ୍ ଗୁଡ଼ା ବି ତା ସାଇଜ୍ର ଟିକେ ଅଧିକା ହେଇଯାଇଛି। ଏବେ ମୁଁ ଆପଣଙ୍କୁ ଗୋଟେ ସୁଜି ବଲ୍କୁ ଏମିତି କାଟିକି ଦେଖାଉଛି, ଏଇଟା କେତେ ସଫ୍ଟ ଆଉ ଜୁସି ହେଇଛି। ଆଶା କରୁଛି ଆଜିର ଏଇ ଯେଉଁ ମିଠା ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଏ ରେସିପି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଥରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କୁ ଏ ମିଠାଟା କେମିତି ଲାଗିଲା ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଆଜି ପାଇଁ ଏଇଠି ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର। ମୁଁ ୟାକୁ ଗୋଟେ ବାଉଲକୁ ସର୍ଭ କରିଦେଇଛି ଆଉ ତା ଉପରେ ଅଳ୍ପ ଟିକେ ସ୍ପ୍ରିଙ୍କଲ୍ କରିଦେଇଥିଲି ଡ୍ରାଏ ଫ୍ରୁଟ୍ସରେ। ତ ଆଜି ପାଇଁ ଏଇଠି ରହିଲି,